ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର କ୍ଲାସ୍ରେ ଆମେ ଣତ୍ୱ ବିଧି ଆଉ ଷତ୍ୱ ବିଧିର ପ୍ରଶ୍ନ ଉତ୍ତର ଦେଖିବା। କେମିତି କେଉଁ ଆପ୍ରୋଚରେ କଲେ ସବୁ କୋଶ୍ଚିନ୍ ଣତ୍ୱ ବିଧି ଏବଂ ଷତ୍ୱ ବିଧିର ଠିକ୍ ହେବ, ସେଇଟା ଜାଣିବା। ବୁଝିହେଲା? ଚାଲ ଦେଖିବା। ପ୍ରଥମ ନମ୍ବର କୋଶ୍ଚିନ୍ ଦେଖ, ଲେଖା ହେଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକି କ'ଣ କୁହାଯାଏ? ଏଇଟା ପ୍ରଥମ କୋଶ୍ଚିନ୍, ବିଷୟ ନାଁ ଅନୁସାରେ ହେଇଛି। ନ ସ୍ଥାନରେ ଣ ହେବା ବିଧିକି ଣତ୍ୱ ବିଧି କୁହାଯାଏ, ଯେଉଁଟାକି ଅପସନ୍ ନମ୍ବର ଗରେ ଅଛି। ଦେଖନ୍ତୁ, ଣତ୍ୱ ବିଧି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପଦ ମଧ୍ୟରେ କେଉଁ ବର୍ଣ୍ଣ ପରେ ନ ରହିଲେ ଣ ହୁଏ? ତାପରେ ସିଏ କହିଲା, ଯେଉଁ ନ ସ୍ଥାନରେ ଣ ହେବା ବିଧିକି ଣତ୍ୱ ବିଧି କୁହାଗଲା। ନ ସ୍ଥାନରେ କାହିଁକି ଣ ହୁଏ ନା କେଉଁ କେଉଁ ଶବ୍ଦ, କେଉଁ କେଉଁ ବର୍ଣ୍ଣ ରହିଲେ ନ ସ୍ଥାନରେ ଣ ହୁଏ? ନା ହେଉଛି ଆମେ ଜାଣିଛେ ଯେ ରୁ ର ସ, ରୁ ର ସ ପରେ ନ ଥିଲେ ଣ ହୋଇଯାଏ। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ନିର୍ମିତ ମଧ୍ୟରୁ ରୁ ର ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ଏଇଟା କେଉଁ କୋଶ୍ଚିନ୍ଟା କହିଲା? ଏଇଟା 3 ନମ୍ବର ସୂତ୍ରଟା କହିଲା। 3 ନମ୍ବର ଣତ୍ୱବିଧି ସତ୍ୱବିଧିର 3 ନମ୍ବର ସୂତ୍ରଟା କହିଲା, ରୁ ର ସ ପରେ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ। ଆଉ ଅର୍ଥ ହେଉଛି ରୁ ର ସ ଥିବ, ତାପରେ ଠିକ୍ ପୂର୍ବ ପରେ ନ ନଥାଇ ତା ମଝିରେ କି କେଉଁ କେଉଁ ବର୍ଣ୍ଣ ରହିଲେ ହେଇପାରିବ। ମୁଁ କହିଥିଲି ସେଦିନ ପଢ଼ିଲା ବେଳେ, ଆଜି ବି କହୁଛି ଶୁଣ। କେଉଁ କେଉଁ ବର୍ଣ୍ଣ ନା ସମସ୍ତ ସ୍ୱର ବର୍ଣ୍ଣ, ଗୋଟିଏ ହେଉଛି ସ୍ୱର ବର୍ଣ୍ଣ ରହିବ। ତାପରେ କ'ଣ ରହିବ ନା କ ବର୍ଗ। କ ବର୍ଗ କହିଲେ କ'ଣ? କେବଳ କକୁ ନୁହଁ, କ ଖ ଗ ଘ ୱ ଯେଉଁ ପାଞ୍ଚଟା ରହିଲା। କ ବର୍ଗ କହିଲେ କ ଖ ଗ ଘ ୱ। ତାପରେ ପ ବର୍ଗ, ପ ଫ ବ ଭ ମ। ତାପରେ ବ ହ ଅନୁସାରେ, ବ ହ ଅନୁସାରେ ରହିଲେ ମଧ୍ୟ କ'ଣ ନ ସ୍ଥାନରେ ଣ ହୁଏ। ଏଇଟା କ'ଣ ନା ଦେଖ, ଏ କୋଶ୍ଚିନ୍ଟା କହୁଛି କାହିଁକି। ଦେଖ, ଏଠି ଅପସନ୍ ଦେଲା, ଦେଖ କ'ଣ ଦେଇଛି ନା ହେଉଛି କ ବର୍ଗ ନା ଟ ବର୍ଗ ନା ତ ବର୍ଗ ନା ଚ ବର୍ଗ, ଚାରିଟା ଦେଲା। ତମେ କ'ଣ ହେଲା ନା ମନେ କରାଯାଏ କ ବର୍ଗ, ମୁଁ ଏଠି କ ବର୍ଗ କହିଦେଲି, ତମେ ମନେ ରଖିଗଲ କ ବର୍ଗ, କିନ୍ତୁ କ ବର୍ଗ ପଡ଼ିବନି। ଏଇ କୋଶ୍ଚିନ୍ଟା ସେଇଆ ଥିବ, କ ବର୍ଗ ଜାଗେ ପ ବର୍ଗ, ପ ବର୍ଗ ଲେଖିଦେଇଛି। ତମେ କ'ଣ କରିବ? ତମେ କହିବ କୋଶ୍ଚିନ୍ ପଢ଼ିଥିଲେ କ ବର୍ଗ, ତେଣୁକରି କନସେପ୍ଟ ପଢ଼ିନ, କେବଳ ଉଦାହରଣକୁ ବା ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ଟା, ଯେଉଁ ଣତ୍ୱବିଧି ସତ୍ୱବିଧିର ପ୍ରଶ୍ନ ଉତ୍ତର ଚାଲିଛି, ସେଇ କେବଳ ପ୍ରଶ୍ନ ଉତ୍ତରକୁ ଧରି ମନେ ରଖିକି ପଳେଇଲ, ତାହେଲେ ସବୁବେଳ ପାଇଁ ଭୁଲ ହେବ। ପ୍ରଥମେ ହେଉଛି କନସେପ୍ଟ। କନସେପ୍ଟ କହିଲେ ଯେଉଁ ବିଷୟଟା ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବରେ ଏ ଟୁ ଜେଡ଼୍ ମନେ ରଖିବ ବା ପଢ଼ିବ ବାରମ୍ବାର, ଯାହାଫଳରେ ମନେ ରହିବ। ଦ୍ୱିତୀୟରେ ହେଉଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କହିଲେ MCQ କର କି ସର୍ଟ ଟାଇପ୍ କର କି ଯାହା କରୁଛ କର, କିନ୍ତୁ ପ୍ରଥମ କନସେପ୍ଟ, ତାପରେ ସର୍ଟ ଟାଇପ୍। କେବଳ ସର୍ଟ ଟାଇପ୍ ଯଦି ପଢ଼ିଲ କିଛି ହେଇପାରିବ ନାହିଁ। କାହିଁକି ନା କୋଶ୍ଚିନ୍ ଦେଖ, ଏଠି ଗୋଟେ କୋଶ୍ଚିନ୍ ପଡ଼ିଲା ମଶାଣି। ମଶାଣି କାହିଁକି ଏଠି ସ ହେଇଛି? ଏଇ ସ ମୂର୍ଦ୍ଧନ୍ୟ ନ ହେଇକି କାହିଁ ତାଲବେଶ ହେଇଛି? ବୁଝିହେଲା? କାହିଁକି ନା ହେଉଛି ଏଇଟା ହେଉଛି ଯେଉଁ ସତ୍ୱବିଧିର ମାନେ ହେଉଛି ସାଧାରଣ ଯେଉଁ ଉଦାହରଣ ବା ସାଧାରଣ ନିୟମ ଅନୁସାରେ, ଯେଉଁଟାକି ସାଧାରଣ ମୂର୍ଦ୍ଧନ୍ୟ ହୁଏ ସାଧାରଣ ନିୟମ ଅନୁସାରେ। ବୁଝିହେଲା? କିନ୍ତୁ ମଶାଣି ନ ପରି ଅଣା ପଡ଼ିଗଲା। ଅଣା ବି ହେଉଛି ସାଧାରଣ ଣ, ବା ଆରି ଆଷାଢ଼ ପଡ଼ିଗଲା, ସାଧାରଣ ସ। କିନ୍ତୁ ଆମେ ଯେଉଁ କୋଶ୍ଚିନ୍ ଯେଉଁ ଟେଷ୍ଟ ଉପରେ କରୁଛି ବା ଯେଉଁ କୋଶ୍ଚିନ୍ ଯେଉଁଠୁ କରୁଛେ, କେବଳ ଗୋଟିଏ ଉଦାହରଣ ଦେଇଥିବ, ସେଇ ଉଦାହରଣଟା ମନେ ରଖିଗଲେ କ'ଣ ହେବ? ସେ ଉଦାହରଣ ପଡ଼ିବ ବୋଲି ଡାଇରେକ୍ଟ ମନେ ଅଛି? କେବେ ବି ପଡ଼ିବନି। କାହିଁକିନା ଗୋଟେ ଟେଷ୍ଟ ଉପରୁ ସିଏ ବି ଡାଇରେକ୍ଟ କେମିତି ପକାଇବେ? ତେଣୁକରି ଆମର ଯେଉଁ କନସେପ୍ଟ ଆଗ, ତେଣୁକରି କନସେପ୍ଟ ମନେ ରଖିଲେ 10ଟା କୋଶ୍ଚିନ୍ ସମାହାର କନସେପ୍ଟ, ସେ 10ଟା କୋଶ୍ଚିନ୍ ଠିକ୍ କଲେ, ମନେ ରଖିଲେ ଆମେ ପ୍ରଶ୍ନ ଉତ୍ତର ମାଗେ ମାନେ ଆରାମସରେ ଶୀଘ୍ର ହେଇଯିବ। ବୁଝିପାରୁଛ? ଏ ଧରାଯାଉ ମୁଁ ଣତ୍ୱବିଧି ସତ୍ୱବିଧିର ପୂର୍ବ କ୍ଲାସ୍ କରିଛି, ଯେଉଁଟାକୁ ପଢ଼ିଦେବ, ଏ ଯେଉଁ 20ଟା କି 30ଟା କୋଶ୍ଚିନ୍, ଏଇଟା 2 ମିନିଟ୍ ଲାଗିବ। କିନ୍ତୁ ଯଦି ତୁମେ ଏଇ 30ଟା କୋଶ୍ଚିନ୍କି ମନେ ରଖିବ, ତୁମକୁ 4 ଘଣ୍ଟା ଲାଗିବ। ଏମିତି ହାତ ଦେଇକି କିମ୍ବା ଯେମିତି ହେଉ ଘୋଷିକି ଯଦି ମନେ ରଖିବ, 4 ଘଣ୍ଟା ଲାଗିବ। କିନ୍ତୁ କନସେପ୍ଟ ଯଦି ପଢ଼ି ଦେଇଥିବ ଆଗ, ସେ 4 ଘଣ୍ଟା ଦିଗରେ 6 ଘଣ୍ଟା ନେଉ ପଛେ, କିନ୍ତୁ ଯେକୌଣସି କୋଶ୍ଚିନ୍ ସେ ବିଷୟରୁ ଆସିବ, ସେ ଯେମିତି ହେଲେ ଠିକ୍ ହେବ। ବୁଝିହେଲା? ତେଣୁକରି ଆଗ କନସେପ୍ଟ। କେବେ ବି ଗୋଟିଏ ପ୍ରୋସେସ୍ର ଯେଉଁଟା ଯେମିତି ତୁମେ କହିବ ଗୋଟେ ଟସ୍ କଲ ଗୋଟେ ମୁଦ୍ରାକୁ, ହେଡ଼୍ ପଡ଼ିବ, ସବୁବେଳେ ହେଡ଼୍ ପଡ଼ିବ କି ନାଇଁ? ହେଡ଼୍ ପଡ଼ିବ, ଟେଲ୍ ପଡ଼ିବ। ସେମିତି କନସେପ୍ଟ ପଡ଼ିବ, ତାର କୋଶ୍ଚିନ୍ ଆନ୍ସର୍ କହିବ। ତୁମେ କହିବ ଗୋଟିଏ କରିବୁ, କେବେ ହେଇପାରିବନି। କନସେପ୍ଟ ପଢ଼ିଲେ କୋଶ୍ଚିନ୍ ଯଦି ବିଭିନ୍ନ କୋଶ୍ଚିନ୍ ନ କରିବ, ତାହେଲେ କେମିତି ଜାଣିବ କେଉଁ କୋଶ୍ଚିନ୍ ପରୀକ୍ଷାରେ ଆସୁ ଆସୁ? ତୁମେ କେମିତି ଜାଣିବ ଏ ସୂତ୍ର ଅନୁସାରେ ପଡ଼ିଛି? ବୁଝିହେଲା? ତେଣୁକରି କନସେପ୍ଟ ପଡ଼ିବ, ସେ ଯେଉଁ କୌଣସି ବିଷୟ ହେଉ, ଗଣିତ ହେଉ, ଇଂଲିଶ ହେଉ, ସାହିତ୍ୟ ହେଉ, ଯେଉଁ କୌଣସି କୋଶ୍ଚିନ୍ ହେଉ। ତେଣୁକରି ଆଗ କନସେପ୍ଟ, ତାପରେ ଯାଇକି ପ୍ରଶ୍ନ ଉତ୍ତର। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ଏଇଠି ନା ହେଉଛି ରୁ ର ସ ପରେ କୌଣସି କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ନା ହେଉଛି ସ୍ୱରବର୍ଣ୍ଣ, ସମସ୍ତ ସ୍ୱରବର୍ଣ୍ଣ, ତାପରେ ହେଉଛି ପ ବର୍ଗ, କ ବର୍ଗ, ତାପରେ ବ, ଜ, ତାପରେ ମ ଅନୁସାରେ ଏତିକି ବର୍ଣ୍ଣର ବ୍ୟବଧାନ ଥିଲେ ହେବ, ଯେଉଁଟାକି 3 ନମ୍ବର କନସେପ୍ଟରେ ମୁଁ ପୂର୍ବ ଭିଡ଼ିଓରେ କହିଛି। ଯିଏ ବି କନସେପ୍ଟ ପଢ଼ିନ, ଆଗ ଯାଇକି କନସେପ୍ଟ ପଢ଼। ଏଇଟା ସୁଜା ଲାଗୁ ବା କଷ୍ଟ ଲାଗୁ ପ୍ରଶ୍ନ ଉତ୍ତର, ଆଗ କନସେପ୍ଟ, ତାପରେ ଯାଇ ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କଲେ ହଁ 10-15 ମିନିଟ୍ରେ ମନେ ରହିଯିବ, କିନ୍ତୁ ସେ କୋଶ୍ଚିନ୍ ଆସିବ ବୋଲି ଡାଇରେକ୍ଟ ମାନେ ନାହିଁ, କେବେ ବି ଆସିବ ନାହିଁ ପରୀକ୍ଷାରେ। କାହିଁକି ନା ହେଉଛି କନସେପ୍ଟର 100 ପ୍ରକାର କୋଶ୍ଚିନ୍ ବାହାରି ପାରିବ। କନସେପ୍ଟ, ଗୋଟେ କନସେପ୍ଟ ଅନୁସାରେ 100 ପ୍ରକାର ତା ଦେହରେ କୋଶ୍ଚିନ୍ ବାହାରି ପାରିବ। ତେଣୁକରି ଆମେ ଗୋଟିଏ କୋଶ୍ଚିନ୍ ପଢ଼ିଦେଲେ କେମିତି କ'ଣ ହେବ? ତେଣୁକରି କନସେପ୍ଟ ଆଗ 100 କୋଶ୍ଚିନ୍ର ବୁଝିବ, ଯେକୌଣସି ଟେଷ୍ଟ ହେବ, ଯେଉଁଠୁ ଉଠା, ଯେମିତି ହେଲେ ଠିକ୍ ହେଇଯିବ। ଆଉ ଯଦି ଏବେ ପ୍ରଶ୍ନ ଉତ୍ତର କରିବା ଘଣ୍ଟାଏ ଲାଗୁଥିବ, କନସେପ୍ଟ ପଢ଼ି ସାରିଲା ବେଳକୁ ସେଇଟା 5ରୁ 10 ମିନିଟ୍ ଲାଗିବ, ଏଇଟା ଗ୍ୟାରେଣ୍ଟେଡ଼। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍ କହିଲା ରଚନା। ଏଠି ମ, ଏଇଟା ହେଉଛି ମ ନୁହଁ, ଏଇଟା ହେଉଛି ନ। ନ ଜାଗାରେ କାହିଁକି ଣ ହୋଇନାହିଁ ରଚନାରେ? ନା ହେଉଛି ରୁ ର ସ ଅଛି, ତା ପୂର୍ବରେ ଗୋଟେ ବର୍ଣ୍ଣ ଅଛି, ତାପରେ ନ ହେଇଛି। କେଉଁ ବର୍ଣ୍ଣ? ନା ହେଉଛି ସ୍ୱରବର୍ଣ୍ଣ, କ ବର୍ଗ, ନହେଲେ ପ ବର୍ଗ, ନହେଲେ ଜ ବ ହ ଅନୁସାରେ ଏଇ ଚାରିଟା ଏତିକି ରହିଲେ ଯାଇକି ନ ଜାଗାରେ ଣ ହେବ, ବ୍ୟବଧାନରେ ରହିଲେ। କିନ୍ତୁ ଏଠି ଦେଖ, ଏଠି ଚ ଅଛି। ଚ ଆମର ଅଛି କି? କ ଖ ଗ ଘ ୱ, କ ବର୍ଗରେ ଯାଉଛି, କିନ୍ତୁ ଚ ବର୍ଗଟା ଅଲଗା। ତେଣୁକରି କ ବର୍ଗ ଚର କିମ୍ବା ଚ ବର୍ଗ ସଂଖ୍ୟା ବା ବର୍ଣ୍ଣଟା ରୁ ର ସ ପରେ ରହିଲେ ନ ହୁଏ ନାହିଁ। ଏଇଟା ହେଉଛି ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ। 3 ନମ୍ବର କନସେପ୍ଟର ଏଇଟା ହେଉଛି ବ୍ୟତିକ୍ରମ। ତେଣୁକରି ଆର ଦେଖ ଅପସନ୍ ନମ୍ବର କେଉଁଠି ଦେଇଛି ନା ହେଉଛି ଚର ବ୍ୟବଧାନ ହେତୁ, ମାନେ ଅନ୍ୟ ବର୍ଣ୍ଣ ଚର ବ୍ୟବଧାନ ହେତୁ ରୁ ର ସ ପରେ ନ ହେଇନାହିଁ। ବୁଝିହେଲା? ତାପରେ 5 ନମ୍ବର କୋଶ୍ଚିନ୍ ଦେଖ। ପୁରାପୁରି ମୁଁ ବୁଝେଇ ହେଲା ବେଳକୁ ଗୋଟିଏ ସେକେଣ୍ଡ ଲାଗୁଛି, କିନ୍ତୁ ତୁମକୁ ଆହୁରି ସେକେଣ୍ଡ ବାହାରିବ ଯଦି ତୁମେ କନସେପ୍ଟ ବୁଝିଥିବ। ବୁଝିହେଲା? ତାପରେ ମାର୍ଗଣ। ମାର୍ଗଣରେ ମାର୍ଗଣ ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ମଧ୍ୟରୁ କେଉଁଠି? ମାର୍ଗଣଟା କେମିତି ଲେଖିବ ଦେଖ। ମାର୍ଗଣ ସେଦିନ କହିଥିଲି, ପ୍ରଥମ ଅକ୍ଷର ବର୍ଣ୍ଣଟା ଲେଖିଲ ମ, ଆକାରେ ପାଇଁ ଆ ଲେଖିଲ, ପ୍ଲସ୍ ଗରେ ର ରେଫ୍ ରହିଲେ, ରେଫ୍ ରହିଲେ ଆଗ କ'ଣ ରହିବ? ଆଗ ର, ତାପରେ ଯାଇକି ଗ। ଯଦି ଗରେ ର ଫଳା ରହିଥାନ୍ତା, ଗରେ ର ଫଳା ରହିଥିଲେ କ'ଣ ଆଗ ଗ ତାପରେ ର, କିନ୍ତୁ ରେଫ୍ ରହିଲେ ଆଗ ରେଫ୍ ତା ଆଗ ର, ତାପରେ ଯାଇ ଗ, ତାପରେ ଣ। ବୁଝିଲା? ଦେଖ ଏମିତି ଅପସନ୍ରେ କେଉଁଟା ଅଛି? 5 ନମ୍ବର ଅପସନ୍ ଦେଖ, ତଳେ ଲେଖା ହେଇଛି, ଯେଉଁଟାକି ଅପସନ୍ ନମ୍ବର କେଉଁଟା ଦେଇଛି ଏଇଗୁଟା ଅପସନ୍ ନମ୍ବର ଖ, ମ ଆକାରେ ମା, ତାପରେ ର, ତାପରେ ଗ, ତାପରେ ଅ ଯୁକ୍ତ ନ ଯୁକ୍ତ ଅ। ସବୁ ଅକ୍ଷରରେ ଅ ଅଛି, ତେଣୁକରି ଅଟାକୁ ନ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ସବୁ ଅକ୍ଷରରେ ଗ ହେଲେ ଗ ହଳାନ୍ତ ଅ, କ ହେଲେ କ ହଳାନ୍ତ ଅ, କିନ୍ତୁ ସବୁ ଅକ୍ଷରରେ ଅ ଥିବାରୁ ତାକୁ ଛାଡ଼ିଦେଲେ ମଧ୍ୟ ଚଳିବ। ବୁଝିହେଲା? ତେଣୁକରି 6 ନମ୍ବର କୋଶ୍ଚିନ୍ ଦେଖ, ଅପରାହ୍ନ। ଅପରାହ୍ନ ବନାନ କ'ଣ ନା ଅ ତାପରେ ପ ର ଆକାରରେ ରା, ରା ହେଇଗଲା, ତାପରେ ହ, ତାପରେ ନ ହେବା କଥା। ଦେଖ, ର ପରେ କେଉଁ ବର୍ଣ୍ଣ ରହିଲା? ଆକାରେ ଆ, ଆ ମାନେ ସ୍ୱରବର୍ଣ୍ଣର ବ୍ୟବଧାନ ରହିଲା। ହ, ହ ବି ରହିପାରିବ ମଝିରେ। ତାପରେ ନଟା କ'ଣ ହେଇଯିବ ନା ଣତ୍ୱ ବିଧି ଅନୁସାରେ ନଟା ଣ ହେଇଯିବ। କାହିଁକି ଣ ହେଇଗଲା ନା ହେଉଛି ଗୋଟେ ରୁର ସ ପରେ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କିଏ ଏଇଠି? ଆକାରେ ହ, ତାପରେ ହ ରହିଲେ ମଧ୍ୟ ହେଇଯିବ।
ସେଦିନ ବୁଝେଇଥିଲି, ଆଜି ହେଇଛି। ଦେଖ, ଅପରାହ୍ନ, ହରେ ନ ଯା, ହ ତଳେ ନ ଫଣା ଣ ଫଳା ସେଇଆ। ହ ହଳାନ୍ତ ଣ ଯା, ହ ତଳେ ଣ ଫଳା ସେଇଆ। ଦେଖ, ଅପସନ୍ ନମ୍ବର କେଉଁଟା ଦେଇଛି ଅପରାହ୍ନ? ଦେଖ, ଅପସନ୍ ନମ୍ବର ଗ, ଅପରାହ୍ନ। ବୁଝିଲା? ତାପରେ ପର୍ଶୁନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦେଖ, ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦେଖ, ପ୍ରସୂନ ଲେଖିଦିଅ। ପ ର ଫଳା ମାନେ ହେଉଛି କ'ଣ? କେମିତି ହେଇଛି? ପର୍ଶୁନ ହେଉଛି ପ, ତାପରେ ର, ତାପରେ ସ, ତାପରେ କ'ଣ? ଦୀର୍ଘ ଉ, ହର୍ଷ ଉପରେ ଦୀର୍ଘ ଉ, ତେଣୁକରି ଦୀର୍ଘ ଉ, ତାପରେ ନ। ତେଣୁ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି ନା ହେଉଛି ଦୀର୍ଘ ଉ, ଯେଉଁଟାକି ଅପସନ୍ ନମ୍ବର କ। ଦେଖ, ଦୀର୍ଘ ଉ ଲେଖା ହେଇଛି। ସବୁବେଳେ ମନେ ରଖିବ, ଯେଉଁ ବର୍ଣ୍ଣର ପୂର୍ବରୁ ହେଲେ ଯଦି ତାର କୌଣସି ଫଳା ବା ମାତ୍ରା ଥିବ, ସେଗୁଡ଼ାକ ଆଗ ଲେଖିବ। ଯେଉଁଠିକି ଏଇଟା ଦୀର୍ଘ ଉ ଅଛି, ତେଣୁକରି ଦୀର୍ଘ ଉ ଲେଖା ହେଲା। ବୁଝିହେଲା? ତାହେଲେ 8 ନମ୍ବର କୋଶ୍ଚିନ୍ ଦେଖ, ନିର୍ମିତ ମଧ୍ୟରୁ କେଉଁ ଶବ୍ଦଟି ଣର ସ୍ୱାଭାବିକ ଭାବେ ଅଛି? ଣର ସ୍ୱାଭାବିକ ଦେଖ, ପ୍ରାଣ। ପ୍ରାଣ କାହିଁ ହେଇଛି? ପରେ ର ଫଳା। ଦେଖ, ଏଇଠି ର ଫଳା ଅଛି, ର ପରେ ସ୍ୱରବର୍ଣ୍ଣ ଆ ଅଛି, ତାପରେ ନ ଥିବାରୁ ଣ ହେଇଯାଇଛି, ତେଣୁକରି ଏଇଟା ସ୍ୱାଭାବିକ ନୁହଁ। ଅନ୍ୱେଷଣରେ କ'ଣ ହେଇଛି? ଅ ନରେ ନ, ତାପରେ ବ ଫଳା, ତାପରେ ହେଉଛି ଏକାର, ତାପରେ କ'ଣ ହେଇଛି? ସଣ। ଅନ୍ୱେଷଣ ବି କ'ଣ ସ୍ୱାଭାବିକ ନୁହେଁ। ଏଇଠି ଦେଖ, ଅଣାକାର, ଅଣାକାର ଅ ପରେ ଣ, ତେଣୁକରି ଆମର ଣତ୍ୱ ବିଧି କୌଣସି ନିୟମ ଖାଉଛି? କୌଣସି ନିୟମ ଖାଉନି। କାହିଁକି? ରୁ ର ସ ପରେ ନ ଥିଲେ ଣ ହେଇଯିବ, କିନ୍ତୁ ରୁ ର ସ ନାହିଁ, ତେଣୁକରି ଅଣାକାର ହେଉଛି କ'ଣ ଗୋଟେ ହେଉଛି ସ୍ୱାଭାବିକ ଣତ୍ୱ ବିଧି। ବୁଝିହେଲା? 8 ନମ୍ବର ଗ। ତାପରେ 9 ନମ୍ବର ଦେଖ, ହିତେଷଣା। ହିତେଷଣା ଣ ହେବାର କାରଣ କ'ଣ ନା ହେଉଛି, ଦେଖ, ହିତେଷଣା ପୂର୍ବରୁ ଦେଖ ନା ମୂର୍ଦ୍ଧନ୍ୟ ଷ, ରୁ ର ସ, କେଉଁ ରୁ? ରୁ, ତାପରେ ର, ତାପରେ ହେଉଛି ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ପରେ ଣ ଥିବାରୁ ସେ ଣ ହେଇଯିବ। ତେଣୁକରି ହିତେଷଣାଟା କେମିତି ହେଇଛି ନା ମୂର୍ଦ୍ଧନ୍ୟ ଷ ପରେ ଣ ହେଇଥିବାରୁ ତେଣୁକରି ହେଇଛି। ଦେଖ, ହେଲା ଅପସନ୍ ଦେଖ କେଉଁଟା? 9 ନମ୍ବର ଦେଖ, 9 ନମ୍ବର ହେଉଛି ମୂର୍ଦ୍ଧନ୍ୟ ଷ ପରେ ନ ଥିବାରୁ। ଏଇଟା କି ଷତ୍ୱବିଧି ନୁହଁ, ଏଇଟା ଷତ୍ୱବିଧି ନୁହଁ, ମୂର୍ଦ୍ଧନ୍ୟ ଷ ପରେ ନ ଥିବାରୁ ଣ ହୋଇଛି। ବୁଝିହେଲା? ତାପରେ ଦେଖ, 10 ନମ୍ବର ଦେଖ କ'ଣ ଦେଇଛି? ସ୍ୱାଭାବିକ ଣ। ଦେଖ, ସ୍ୱାଭାବିକ ଣ କେଉଁଠି ନା ହେଉଛି ବଣ। ଦେଖ, ବ ହେଉଛି ରୁର ସ ନାହିଁ, କେବଳ ଣ ଅଛି, ତେଣୁକରି ବ ପରେ ଣ ଥିବାରୁ ଏଇଟା ହେଉଛି ସ୍ୱାଭାବିକ। ତେଣୁକରି କେଉଁଟା ସ୍ୱାଭାବିକ ନୁହେଁ? ଫେଡ଼ାଣଟା ବି ଦେଖ ସ୍ୱାଭାବିକ, କାହିଁକି ନା ଡ ପରେ, ଡ ପରେ ଣ ରହିଲେ କ'ଣ ଆମର ନଟା ଣ ହେବ କି? ହେବ ନାହିଁ। ତେଣୁକରି ସ୍ୱାଭାବିକ ବି ଫେଡ଼ାଣ। ତାପରେ କ୍ଷୀଣ ବି ସ୍ୱାଭାବିକ, କେବଳ ପ୍ରୟାଣ। ପ୍ରୟାଣ କାହିଁ ହେଇଛି ନା ହେଉଛି ପ ର। ପ୍ରୟାଣ କେମିତି ହେଇଛି? ପ ର ଫଳା, ର ଫଳା ମାନେ ର, ୟା, ୟା ବି ରହିପାରିବ, ୟା ୟା ଣ। ଦେଖ, ର ପରେ ବର୍ଣ୍ଣ ରହିଲା ୟ ଆଉ ସ୍ୱରବର୍ଣ୍ଣ, ତେଣୁକରି ପ୍ରୟାଣଟା ହେଉଛି ସ୍ୱାଭାବିକ ନୁହଁ। ତେଣୁକରି ବଣ, ଫେଡ଼ା, ଫେଡ଼ାଣ, ଖୁଣ ହେଉଛି ସବୁ ସ୍ୱାଭାବିକ। ବୁଝିହେଲା? 10 ନମ୍ବର। 11 ନମ୍ବର ଦେଖ, ଜିଗିସା। ଦେଖ, ଏଇଟା ତ ସୁଜା ପଡ଼ିଛି। ଜ ପ୍ରଥମ ହସେଇ, ଜରେ ହସେଇ ଲେଖିଦିଅ, ଗରେ ଦୀର୍ଘେଇ, ତାପରେ ମୂର୍ଦ୍ଧନ୍ୟ ଷ ଆକାରେ ସେ ଦେଇଛି। ଏଇଠି ଜରେ ହସେଇ, ହସେଇ ଲେଖିଛି। ଜରେ ଦେଖ ପ୍ରଥମ ହସେଇ, ତାପରେ ଗରେ ଦୀର୍ଘେଇ, ତାପରେ ସରେ ଆକାରେ। ଦେଖ, ଜରେ ହସେଇ, ଗରେ ଦୀର୍ଘେଇ, ମୂର୍ଦ୍ଧନ୍ୟ ଷ ଆକାରେ। କେଉଁ ଅପସନ୍ ନା ଅପସନ୍ ନମ୍ବର ସି। ତେଣୁ 11 ଅପସନ୍ ନମ୍ବର ସି। 12 ନମ୍ବର କୋଶ୍ଚିନ୍ ଦେଖ, ହେଉଛି ସ ସ୍ଥାନରେ ସ ହେବା ବିଧିକି କ'ଣ କୁହନ୍ତି? ଷତ୍ୱ ବିଧି। ଏଇଟା ହେଉଛି କୋଶ୍ଚିନ୍ ବିଷୟ ନା, ତେଣୁକରି ଷତ୍ୱ ବିଧି। ଏମିତିଆ କୋଶ୍ଚିନ୍ ପଡ଼ିଲେ ଯିଏ ନାହିଁ ସିଏ ଠିକ୍ କରିଦେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, କେଉଁ ପତ୍ରରେ ସ ଜାଗାରେ ସ ହୁଏ ନଥାଏ? କେଉଁ ଜାଗାରେ ନା ହେଉଛି 7। କେଉଁ 7? ଦନ୍ତେଶ ଆକାର, ମୂର୍ଦ୍ଧନ୍ୟ ଆକାର ନୁହଁ। ଉତ୍କର୍ଷ, ଉତ୍କର୍ଷ ଲେଖିଲ ଉ, ତାପରେ କ, ଯେଉଁ ତ ଫଳା, ତ ଫଳା ଯେତେବେଳେ ତଳେ ରହେ, ତେଣୁକରି ତ ଫଳା ବି ତା ପଛରେ ଲାଗେ। ତ ଫଳା ଏମିତି ପତ୍ର ବେଳେ ତ ଫଳା ଏପଟେ, ଯେତେବେଳେ ତ ଫଳା ଏପଟକୁ ରହିଥିବ ତ ତଟା ଆଗ ରହିବ। ତାର ଉତ୍କର୍ଷ ଲେଖ। ଉତ୍କର୍ଷ କେମିତି ହେବ? ଉତ୍କର୍ଷ, ଉତ୍, ତାପରେ କ, ତାପରେ ହେଉଛି ର ରହିବ, କାହିଁକିନା ରେଫ୍ ଚିହ୍ନ ଅଛି, ତେଣୁକରି ତାପରେ ସ। ତେଣୁକରି ର ପରେ ସ ଥିବାରୁ, ର ପରେ ସ ଥିବାରୁ ସେଇଟା ହେଉଛି କ'ଣ?
ଥିବାରୁ ଏଇଟା ଷତ୍ୱ ବିଧି ହେଇଛି। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 15 ନମ୍ବର। ଅନୁସନ୍ଧାନ, ଅନୁସନ୍ଧାନ ମନେ ରଖିଥାଅ, ହର୍ଷଉଥିବାରୁ ମୂର୍ଦ୍ଧନ୍ୟ ହେଇଥାନ୍ତା, କିନ୍ତୁ ଏଇଟା ହେଉଛି ସତ୍ୱବିଧିର ବ୍ୟତିକ୍ରମ। ଅନୁସନ୍ଧାନ, ଅସୁସନ୍ଧାନ ଯେତେ ଦେଖ, 15 ନମ୍ବର ଦେଖ, ଅନୁସନ୍ଧାନ, ଅସୁସନ୍ଧାନ, ପରିଷଦ ସବୁ ହେଉଛି ଷତ୍ୱବିଧି ନିୟମ ଲାଗିପାରିବ, କିନ୍ତୁ ଏଇଟା ହେଉଛି ସତ୍ୱବିଧିର ବ୍ୟତିକ୍ରମ। ସେଦିନ କହିଥିଲି, ଦେଖିଦେବ ଯାଇକି, କନସେପ୍ଟ ପଢ଼, ଯେମିତି ହେଲେ ଠିକ୍ ହେବ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ, ଷୋଡ଼ଶ। ଷୋଡ଼ଶ କେମିତି ଲେଖା ହେବ ନା ହେଉଛି ଷୋଡ଼ଶ ହେଉଛି ଆଗ ମୂର୍ଦ୍ଧନ୍ୟ। କହିବ ମୂର୍ଦ୍ଧନ୍ୟ ତ କୌଣସି ସ୍ୱରବର୍ଣ୍ଣ ପରେ ନାହିଁ, କେମିତି ହେଲା? ଏଇଟା ହେଉଛି ସ୍ୱାଭାବିକ। ବୁଝିହେଲା? ସୋ ଡ ଆଉ ମୂର୍ଦ୍ଧନ୍ୟ। ବୁଝିହେଲା? ତାପରେ ଦେଖ, ଯେଉଁଟାକି option number A, 16 number option number A। ସାଲିସ, ସାଲିସରେ କାହିଁକି ମୂର୍ଦ୍ଧନ୍ୟ ହେଇନାହିଁ ନା ସାଲିସ ଗୋଟେ ହେଉଛି ବୈଦେଶିକ ବା ଦେଶଜ ଶବ୍ଦ। ସାଲିସ, ବକ୍ସିସ, ପୋଲିସ ଏସବୁ ବୈଦେଶିକ ଆଉ ଦେଶଜ ଶବ୍ଦରେ ଦନ୍ତେଶ ସାଙ୍ଗରେ ମୂର୍ଦ୍ଧନ୍ୟ ହୁଏ ନାହିଁ, ଯେଉଁଟାକି ସତ୍ୟବିଧିର ବ୍ୟତିକ୍ରମ। ବୁଝିହେଲା? ଯେଉଁଟାକି 5 ନମ୍ବର ରୁଲରେ ଲାଷ୍ଟକୁ କହିଥିଲି। ବୁଝିହେଲା? ତାପରେ ଦେଖ, 18 ନମ୍ବର କୋଶ୍ଚିନ୍ ଦେଖ। ତାପରେ କେଉଁଠି ଅଶୁଦ୍ଧି ଦେଖ, କେଉଁଟା ଅଶୁଦ୍ଧି ନା ଇସାରା କହିବ, ଇସାରା ଦନ୍ତେଶ ଅଛି, ଇ ପରେ ଦନ୍ତେଶ ଥିବାରୁ ସେଇଟା ମୂର୍ଦ୍ଧନ୍ୟ ହେଇଥାନ୍ତା, ତେଣୁକରି ଏଇଟା ଭୁଲ ନା। ଏଇଟା କାହିଁକି ନା ହେଉଛି ଇସାରା ଗୋଟେ ହେଉଛି ଦେଶଜ ଆଉ ବୈଦେଶିକ ଶବ୍ଦ। ଚତୁଷ୍ପଦ ଠିକ୍ ଅଛି, ଭୂଷଣ ବି ଠିକ୍ ଅଛି, କେବଳ ଆବିଷ୍କାର ବ ହର୍ଷେଇଥିବାରୁ ସେଇଟା ମୂର୍ଦ୍ଧନ୍ୟରେ କ ଫଳ ଆକାର ହେଇଥାନ୍ତା, କିନ୍ତୁ ଏଠି ଦନ୍ତେଶରେ କ ଫଳ ଆକାର ଅଛି। ବୁଝିହେଲା? ତାପରେ 19 ନମ୍ବର ଦେଖ, କେଉଁଠି ଏକ ଭିନ୍ନ ଶବ୍ଦ ଦେଖ, ବକ୍ସିସ୍, ପୋଲିସ, ନୋଟିସ୍ ଏସବୁ ହେଉଛି ବୈଦେଶିକ ଶବ୍ଦ, କେବଳ ଔଷଧ ଯେଉଁଟାକି ସତ୍ୱ ବିଧି ଲାଗିକି ହେଉଛି ମୂର୍ଦ୍ଧନ୍ୟ ହେଇଛି। ବୁଝିହେଲା? ତେଣୁକରି ଔଷଧ ହେଉଛି ଗୋଟେ ଭିନ୍ନ ଶବ୍ଦ। ତାପରେ 20 ନମ୍ବର ଦେଖ, ନିରୋଗଟା କେମିତି ଲେଖିବ? ନିରୋଗ, ନିରୋଗ, ନିରୋଗୀ ନୁହଁ, ରୋଗୀ, ନିରୋଗୀ ହେବ ନାହିଁ, ରୋଗୀ ନିରୋଗ। ବୁଝିହେଲା? ନିରୋଗଟା ନ ଦୀର୍ଘେଇ ସବୁଆଡ଼େ ନିରୋଗ। ବୁଝିହେଲା? ଯେଉଁଟାକି ଅପସନ୍ ନମ୍ବର କ। ବୁଝିହେଲା? ଇଏ ଥିଲା 20ଟା କୋଶ୍ଚିନ୍ ଣତ୍ୱ ବିଧି ଆଉ ଷତ୍ୱ ବିଧିର, ଆକୁ ଦେଖିଦେବ। ଆ ପରେ କ'ଣ ଆଇଲା? 21 ନମ୍ବର ଠାରୁ ଇଏ ଆଇଲା ଅଶୁଦ୍ଧି। ଯେଉଁଦିନ ଅଶୁଦ୍ଧି ବିଷୟ ପଢ଼େଇବି, ଏ କୋଶ୍ଚିନ୍ ଆନ୍ସର୍ କରିବି। ରହୁଛି, ନମସ୍କାର। ଯେମିତି କହିଲି ସେମିତି ପଢ଼ିବେ।